ହାଇ ଫ୍ରେଣ୍ଡସ୍, ମୁଁ ଯଦି ପ୍ରଶ୍ନ କରେ କାଲି ଦିନ 10ଟା ବେଳେ ବର୍ଷା ହେବ ନା ହେବନି, ଆଉ ଗୋଟେ ପ୍ରଶ୍ନ ପଚାରି ପାରିବି, ଆଜି ଯେଉଁ ମ୍ୟାଚ୍ ହେବ ସେ ମ୍ୟାଚ୍ରେ ଜିତିବ କିଏ, ଟିମ୍ ଏ ଜିତିବ ନା ଟିମ୍ ବି ଜିତିବ? ଏଇସବୁ ପ୍ରଶ୍ନ ଦେଖ, ଲକ୍ଷ୍ୟ କର ଯେ କିଛି ପିଲା କହିବେ କାଲି ଦିନ 10ଟା ବେଳେ ବର୍ଷା ହେବ, ହୁଏତ ନ ହେଇପାରେ, ହୁଏତ ନ ହେଇପାରେ। ତାମାନେ ଏଥିରେ କିଛି ନିଶ୍ଚିତତା ନାହିଁ। ଯେଉଁ କହିଲି ମ୍ୟାଚ୍ କିଏ ଜିତିବ, ଏଇ ଯେଉଁ କ୍ରିକେଟ ମ୍ୟାଚ୍ ହେବ, ଟିମ୍ ଏ ଜିତିପାରେ, ହୁଏତ ଟିମ୍ ବି ଜିତିପାରେ। ଏଇ ଯେଉଁ ସମ୍ଭାବନା କଥାକୁ ନେଇ ଆମର ସମ୍ଭାବ୍ୟତା ଥିଓରି ଷ୍ଟାର୍ଟ ହେଇଛି। ସେଇ ସମ୍ଭାବ୍ୟତା ଥିଓରି ତାକୁ ଆମେ କ'ଣ କହନ୍ତି ନା ପ୍ରୋବାବିଲିଟି ଥିଓରି। ଆଜି ଆମେ ପଢ଼ିବା ସେଇ ବିଷୟରେ। ପଢ଼ିବା ଆଗରୁ ମୁଁ ଗୋଟେ ଛୋଟିଆ ଗପଟେ କହୁଛି, ଶୁଣ।
ଫ୍ରାନ୍ସରେ ପୁରାତନ କାଳରେ ଜୁଆ ଖେଳ ଅତ୍ୟନ୍ତ ଲୋକପ୍ରିୟ ଥିଲା। ଏହି ଖେଳରେ ଅର୍ଥ ଲଗାଇ ବାଜି ଜିତିବାର ସମ୍ଭାବନା କେତେ, ଏହି ପ୍ରଶ୍ନ ଅର୍ଥ ଖଟାଉଥିବା ଲୋକମାନଙ୍କ ମଧ୍ୟରେ ମୁଖ୍ୟ ଆଲୋଚନାର ବିଷୟ ଥିଲା। 1654 ମସିହାର କଥା। ଜାଭିୟର ଡି ମେର୍ ନାମକ ଜଣେ ବ୍ୟକ୍ତି ଜୁଆ ଖେଳରେ ସିଦ୍ଧହସ୍ତ ଥିଲେ। ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ସେ ଗଣିତଜ୍ଞ ପାସ୍କାଲଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଥିଲେ। ପାସ୍କାଲ ଆଉ ଡି ଫର୍ମାଟ ଏହି ଦୁଇ ଜଣ ଫରାସୀ ଗଣିତଜ୍ଞ ସେମାନଙ୍କ ମଧ୍ୟରେ ବାଜି ଜିତିବାର ସମ୍ଭାବନା ସମ୍ପର୍କରେ ଆଲୋଚନା କରୁଥିଲେ। ଏହି ଦୁଇ ଗଣିତଜ୍ଞଙ୍କ ଦ୍ୱାରା ସମାଧାନ ସୂତ୍ରରୁ ହିଁ ସମ୍ଭାବ୍ୟତା ତତ୍ତ୍ୱ ଷୋଡ଼ଶ ଶତାବ୍ଦୀରେ ଜନ୍ମଲାଭ କରିଥିଲା।
ନବମ ଶ୍ରେଣୀର ଯେଉଁ ସମ୍ଭାବ୍ୟତା ଶିଖିଥିଲ ସେଟା ଥିଲା କ'ଣ ନା ଆନୁଭବିକ ବା ଅବଜରଭେସନାଲ ବା ଆନୁଭବିକ ସମ୍ଭାବ୍ୟତା। ତାକୁ ମଧ୍ୟ କହିପାରିବା ଆମେ କ'ଣ ନା ଏମ୍ପିରିକାଲ ପ୍ରୋବାବିଲିଟି। କ'ଣ କହିପାରିବା ନା ଏମ୍ପିରିକାଲ ପ୍ରୋବାବିଲିଟି। କିନ୍ତୁ ବର୍ତ୍ତମାନ ତୁମେ ଯେଉଁ ଦଶମ ବେଳ ଶିଖିବ ସେଟା କୁହନ୍ତି କ'ଣ ନା ତତ୍ତ୍ୱଧାରିକ ସମ୍ଭାବ୍ୟତା ବା ଥିଓରିଟିକାଲ ତଥ୍ୟ। ଦେଖ, ଏମ୍ପିରିକାଲ ବା ଯେଉଁ ଆନୁଭବିକ ସମ୍ଭାବ୍ୟତା କ'ଣ, ତାମାନେ ତମେ ଗୋଟେ ଏକ୍ସପେରିମେଣ୍ଟ ଦିଆଯିବ, ସେ ଏକ୍ସପେରିମେଣ୍ଟର ଫଳ ଧନ୍ୟ କ'ଣ କରାଗଲା ନା ଟସ୍ ପକାଗଲା। ଟସ୍ ପକା ହେଇଛି କେତେ ନା 60 ଥର ଟସ୍ ପକା ହେଇଛି, ହେଲା। ଟଚିଂ କଲା ପରେ ହେଡ୍ ମିଳିଛି କେତେ? ଟଚ୍ କଲା ପରେ 60 ଥର ହେଡ୍ ମିଳିଛି କେତେ ନା 25 ଥର। ହେଡ୍ 25 ଥର ମିଳିଛି, ତାହେଲେ ଟେଲ୍ କେତେ ଥର ମିଳିଛି ନା 35 ଥର। ତମେ ସେତେବେଳେ ଶିଖିଥିଲ କ'ଣ ନା ପ୍ରୋବାବିଲିଟି ଅଫ୍ ଗେଟିଂ ହେଡ୍ କ'ଣ ପାଉଥିଲ ନା କେବଳ ହେଡ୍ର ସମ୍ଭାବନା କେତେ ଅଛି, ହେଡ୍ର କାର୍ଡିନାଲିଟି ବାଇ ଟୋଟାଲ କାର୍ଡିନାଲିଟି ଯେତିକି ଅଛି, ଟୋଟାଲ ଯେଉଁ ଥିଲା ତାକୁ ଆମେ ସାମ୍ପଲ୍ ସ୍ପେସ୍ ସେତେବେଳେ କୁହାଯାଇଥିଲା। ତାହେଲେ ହେଡ୍ର କାର୍ଡିନାଲିଟି ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି। ହେଡ୍ କାର୍ଡିନାଲିଟି କେତେ ଥିଲା ନା 25 ବାଇ ସାମ୍ପଲ୍ ସ୍ପେସ୍ କେତେ ଥିଲା ନା 60। ସେଭଳିଆ ପ୍ରୋବାବିଲିଟି ଅଫ୍ ଗେଟିଂ ଟେଲ୍ କ'ଣ ପାଉଥିଲ? ଦେଖ, ଟିର କାର୍ଡିନାଲିଟି ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ଏଇଆ ଥିଲା ତ। ଟି କାର୍ଡିନାଲିଟି କେତେ ଦେଇଛି ନା 35ଟା ଦେଇଛି, ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ ନା 60ଟା। ଏଇଟା ଥିଲା କ'ଣ ନା ଏମ୍ପିରିକାଲ ପ୍ରୋବାବିଲିଟି ବା କ'ଣ ଆନୁଭବିକ ପ୍ରୋବାବିଲିଟି। ଦେଖ, ସେଇ ଟାଇପ୍ର ତମର ଦୁଇ ଚାରିଟା କ୍ୱେଶ୍ଚନ୍ ଦେଇଛି ତମ ବହିରେ, ତମେ ନିଜେ ଦେଖି ଟ୍ରାଏ କର ସେ କ୍ୱେଶ୍ଚନ୍କୁ। ଦେଖ, କ୍ୱେଶ୍ଚନ୍ ଅଛି, ଗୋଟିଏ ମୁଦ୍ରାକୁ 20 ଥର ଟଚ୍ କରିବାରୁ 7ଟି ଟେଲ୍ ଆସିଲା, ତେବେ probability of T and probability of H କେତେ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ମୋତେ ଗୋଟେ କଥା କୁହ, ଗୋଟେ ମୁଦ୍ରାକୁ ଟଚ୍ କରିଛି କେତେ ଥର ନା ଟୋଟାଲ ଟସ୍ ସଂଖ୍ୟା କେତେ ହେଲା ନା 20 ଥର। ଓକେ, ନେକ୍ସଟ କହିଲା 7 ଥର ଟେଲ୍ ଆସିଛି, ତାହେଲେ ଟେଲ୍ ଆସିଛି କେତେ ଥର ନା 7 ଥର। ଯଦି ଟେଲ୍ 7 ଥର ଆସେ, ହେଡ଼୍ କେତେ ଥର ଆସିବ? ଆରେ ଟୋଟାଲ 20 ଥର ପକା ହେଇଛି, ଟେଲ୍ ଆସିଛି 7 ଥର, ତେଣୁ ହେଡ଼୍ ଆସିବ କେତେ ଥର ନା 13 ଥର। ଭାବୁଛି ଏତିକି କଥା ସବୁ ବୁଝିପାରିଥିବ। ଯଦି ଏତିକି କଥା ବୁଝିପାରିଥିବ ତାହେଲେ probability of getting tail equal to କ'ଣ ନା ଟୋଟାଲ ଟେଲ୍ ସଂଖ୍ୟା ବାଇ ଟସ୍ ସଂଖ୍ୟା। ଏଇଆ ତ। ତାହେଲେ ଟେଲ୍ ସଂଖ୍ୟା କେତେ ଅଛି କି? 7 ଅଛି, ତେଣୁ 7 ବାଇ 20 ଆଇଲା। ଟୋଟାଲ ଟସ୍ ସଂଖ୍ୟା କେତେ? 20। ବର୍ତ୍ତମାନ ସେ ପଚାରିଛି ପ୍ରୋବାବିଲିଟି ଅଫ୍ ଗେଟିଂ ହେଡ୍, ତା ମାନେ ହେଡ୍ ସଂଖ୍ୟା, ହେଡ୍ର ସଂଖ୍ୟା ବାଇ ଟସ୍ ସଂଖ୍ୟା। ମୋତେ ଗୋଟେ କୁହ, ହେଡ୍ କେତେ ଥର ବାହାରିଥିଲା? 13 ଥର, ତେଣୁ 13 ଅପନ୍ ଟସ୍ ସଂଖ୍ୟା କେତେ? 20, 13 ବାଇ 20। ଭାବୁଛି ଏତିକି କଥା ସବୁ ପିଲା ବୁଝିପାରୁଥିବ। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏଇଭଳି ଯେଉଁ ପାଠକୁ ତମେ ପଢ଼ିଥିଲ ଅଲରେଡ଼ି କ୍ଲାସ୍ 9ରେ, ବର୍ତ୍ତମାନ ଦଶମ ହେଲେ ତମେ କ'ଣ ପଢ଼ିବ ନା ତମେ ଶିଖିଥିଲ ଏଇଟା କ'ଣ ନା ଥିଓରିଟିକାଲ ପ୍ରୋବାବିଲିଟି। ଆଜି ଆମେ ଶିଖିବା, ସରି, ଶିଖିଥିଲ କ'ଣ ନା ଅବଜରଭେସନ୍ ବା ଏମ୍ପିରିକାଲ ପ୍ରୋବାବିଲିଟି। ଆଜି ଆମେ ଶିଖିବା ଥିଓରିଟିକାଲ ପ୍ରୋବାବିଲିଟି ବା ତତ୍ତ୍ୱଧାରିକ ପ୍ରୋବାବିଲିଟି। ତତ୍ତ୍ୱଧାରିକ ପ୍ରୋବାବିଲିଟିର ପ୍ରଥମ କଥା ହେଲା କ'ଣ ନା ଧର ମୁଁ ଗୋଟେ କଥା କହୁଛି, ଲକ୍ଷ୍ୟ କର, ଏକ୍ଜାମ୍ପଲ୍ ଗୋଟେ ନେଉଛି। ଧର ଗୋଟେ ଟସ୍ ପକାଯିବ, ହେଡ୍ ଆସିବ ନଚେତ୍ ଟେଲ୍ ଆସିବ। ହେଲା, ହେଡ୍ କେବଳ ଗୋଟେ ଚାନ୍ସ ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ଗେଟିଂ ହେଡ୍ କ'ଣ ହେବ ନା ହେଡ୍ର ଚାନ୍ସ ହେଲା 1 ବାଇ ଟୋଟାଲ୍ ଚାନ୍ସ କେତେଟା ଥିଲା? ଏ ଟୋଟାଲ୍ ଚାନ୍ସକୁ ଆମେ କହନ୍ତି ସାମ୍ପୁଲ୍ ସ୍ପେସ୍। କ'ଣ କହନ୍ତି ନା ସାମ୍ପୁଲ୍ ସ୍ପେସ୍। ସାମ୍ପୁଲ୍ ସ୍ପେସ୍ର କାର୍ଡିନାଲିଟି କେତେ ଥିଲା ନା ଦୁଇଟା। ଦୁଇଟା ଅପସନ୍ ଥିଲା। ହେଲା, ଯେତେ ସେଟ୍ ଥିଓରି ତ ମୁଁ ଅଲରେଡ଼ି ପଢ଼େଇଛି, ତୁମେ ଚାହିଁଲେ ଆଉ ଥରେ I button check କରିନେବ। ସେଟ୍ ଥିଓରି ଯେଉଁ କ୍ଲାସ୍ 9 ପିଲାଙ୍କ ପାଇଁ, 8 ପିଲାଙ୍କ ପାଇଁ ପଢ଼ା ହେଇଛି ଭଲକିନା, ସେଠି ଦେଖିଦେବ। ହେଲା, ମୁଁ ବର୍ତ୍ତମାନ ସେଇ କଥା ଯଦି ପଚାରିବି, ପ୍ରୋବାବିଲିଟି ଗେଟିଂ ଟେଲ୍ କେତେ ଆସିବ? ଦେଖ, ଟେଲ୍ ତ ଗୋଟେ ଚାନ୍ସ ଅଛି, ତେଣୁ 1 ଗୋଟେ ଚାନ୍ସ ବାଇ ଟୋଟାଲ ଚାନ୍ସ କେତେଟା ନା ଦୁଇଟା ଅଛି, ତେଣୁ 2। ମୋତେ ଆଉ ଗୋଟେ କଥା କୁହ, ଯଦି ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିଦେବି, ଯଦି ଲୁଡୁ ଦାନ ପକାଗଲା, ଲୁଡୁ ଦାନ ପକାଗଲେ 4ରୁ ସମାନ ଓ ସାନ ପାଇବାର ପ୍ରୋବାବିଲିଟି କେତେ? ମୋତେ କୁହ, ଲୁଡୁ ଦାନ ଯେତେବେଳେ ପକାଯିବ ତାହେଲେ ସାମ୍ପଲ୍ ସ୍ପେସ୍ ଗୁଡ଼ା କ'ଣ କ'ଣ ପାଇବ? ଲୁଡୁ ଦାନ ପକାଇଲେ କ'ଣ କ'ଣ ଅଛି ଲୁଡୁରେ? 1 ଅଛି, 2 ଅଛି, 3, 4, 5, 6। ଆଉ କିଛି ଅଛି କି? ଆଉ କିଛି ନାହିଁ। ତେଣୁ ଦେଖ, ଏଇ ଛଅଟା ସମ୍ଭାବନା, 1, 2, 3, 4, 5, 6। ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ଆଇଲା ନା ଆଇଲା 6। କିନ୍ତୁ ଦେଖ, ଏଇ ଯେଉଁ 4ରୁ ସାନ ଓ ସମାନ କହିଛି, ତାହେଲେ ଯେଉଁ ଇଭେଣ୍ଟଟା, ଯେଉଁ ମୋ ଘଟଣା କହିନି, ଏଇ ଯେଉଁ ଇଭେଣ୍ଟଟା କ'ଣ ଆସିଲା ନା ଦେଖ, 4ରୁ ସାନ ଓ ସମାନ, 4ରୁ ସାନ ଓ ସମାନ, ତାହେଲେ ଏଇଗୁଡ଼ା ସବୁ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ। 4 କାହିଁକି ନାହିଁ ନା ସାନ ଓ ସମାନ ଚିହ୍ନଟା ଲକ୍ଷ୍ୟ କର, ଏଇ ଚିହ୍ନଟା ଲକ୍ଷ୍ୟ କର। ସାନ ତ କହିଦେଲା, ତାହେଲେ 1, 2, 3 ସମାନ ଯେଉଁ ଚିହ୍ନ ଦେଇଥିଲା, 4କୁ ବି ଆଣିନି। ତାହେଲେ ମୋତେ କୁହ ଏଇଠି କେତେ ନା ଏଇ ଇଭେଣ୍ଟର କାର୍ଡିନାଲିଟି କେତେ ଆସିବ ନା 1, 2, 3, 4, ତେଣୁ 4 ହେଲା। ତାହେଲେ probability of getting E, E ପାଇବାର ସମ୍ଭାବନା କେତେ ନା ଏଇ ଘଟଣାର ସମ୍ଭାବ୍ୟତା କେତେ ଅଛି ଏଇ ଘଟଣାର, ବା ଏଇଟା କୁହନ୍ତି ଫେଭରେବଲ୍ କଣ୍ଡିସନ୍। ହେଲା, କାହାକୁ? ଏଇ ଯେଉଁ କେତେଟା ଘଟଣା ହେଇପାରିବ, favourable condition by sample space। ହେଲା, ତାମାନେ ଲକ୍ଷ୍ୟ କର, ଏଠି କେତେ ଆସିଲା ନା ଇ କେତେଟା ଆସିଲା ନା ଚାରିଟା ଆସିଲା, 4 ବାଇ ସାମ୍ପଲ୍ ସ୍ପେସ୍ କେତେଟା ଅଛି ନା ଛଅଟା। ତେଣୁ ଏଟା ତମେ କାଟି ଶିଖିଛ, ଦୁଇ କେପଣିକାର 2 ଦୁଣେ 4, 2 3 6, କେତେ ହେଲା ନା 2/3। ଆଉ ଯେତିକି କଥା ସବୁ ବୁଝିପାରିଥିବ, ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇଯିବା। ଓକେ,